ବାଲେଶ୍ୱର ସଦର ବ୍ଲକ ବଡ଼ିକିଆ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପୁରାତନ ବିଦ୍ୟାର୍ଥୀ ପରିଷଦ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସାଉଁ ତରଫରୁ ଗତ 19/2/2026 ତାରିଖରୁ ଆରମ୍ଭ ହୋଇଥିବା ସହାୟତା କେନ୍ଦ୍ର ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ପରିଷଦର ସଭାପତି ଜଳଧର ସାମଲଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭାରେ କାର୍ଯ୍ୟକ୍ରମର ସଂଯୋଜକ ମନ୍ମଥ କୁମାର ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ପରିଷଦର ଯୁବ ସଂଗଠକ ଅଭ୍ୟୁଦୟର ମୁଖ୍ୟ ସବ୍ୟସାଚୀ ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସମ୍ପାଦକ ସୁଧାକର ସେଠୀ, ସହ ସମ୍ପାଦକ ନବକୁମାର ନାୟକ, ସାବିତ୍ରୀ ରାଣୀ ଦାସ, ଶୁଭଶ୍ରୀ ଶତପଥୀ, ବିଶ୍ୱଜିତ ସାମଲ, ଯତୀନ ମହାନ୍ତି, ସ୍ଥାନୀୟ ସମାଜସେବୀ ଠକର ଚରଣ ପାଢ଼ୀ, ବିଜୟ କୁମାର ଦାସ ପ୍ରମୁଖ କଥା ରଖିଥିଲେ। ଉପସ୍ଥିତ ଅଭିଭାବକଗଣ ଏବଂ ବଡ଼ିକିଆ ଶ୍ରୀଜଗନ୍ନାଥ ସ୍ମୃତି ମଣ୍ଡପ କମିଟିର ସରୋଜ ବେହେରା, ମନୋଜ କୁମାର ବାରିକ ଆଦି ଉକ୍ତ ପରିଷଦର ଏହି ଅଭିନବ ପଦକ୍ଷେପକୁ ବିଭିନ୍ନ ସ୍କୁଲମାନଙ୍କରେ ସୁଦୂର ପ୍ରସାରୀ କରିବାକୁ ମତ ଦେଇଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ସବ୍ୟସାଚୀ ଶତପଥୀ। ଜୟଶ୍ରୀ ସାହୁ, ଶୁଭ୍ରାଂଶୁ ରାଉତ, ରାହୁଲ କୁମାର ବାରିକ, ରଶ୍ମିରଞ୍ଜନ ଜେନା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପରିଷଦ ତରଫରୁ ମନ୍ଦିର ପରିସରରେ ଚନ୍ଦନ ବୃକ୍ଷ ରୋପଣ କରାଯିବା ସହ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସ୍ମୃତିବାହକ ମ୍ୟାଟ୍ରିକ ପରୀକ୍ଷା ବର୍ଷ 2025-26 ବ୍ୟାଚ୍ର ତୈଳଚିତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପଥାଳି ନ୍ୟୁଜ୍।